ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଚୌଧୁରୀ ବରଦା ପ୍ରସନ୍ନ ଦାସଙ୍କର ଏକ ହୃଦୟସ୍ପର୍ଶୀ ଚମତ୍କାର ଗଳ୍ପ ଜ୍ୟୋତିର୍ମୟୀ। ଚିତ୍ରୋତ୍ପଳାର ଚହଲା ପାଣିରେ ପାହାନ୍ତି ରାତିର ଜହ୍ନଟା ଖେଳୁଥିଲା। ଚାରିଆଡ଼େ ନୀରବତାର ମଧୁର ସ୍ୱର। ଅଧା ରାତି ପର୍ଯ୍ୟନ୍ତ ବେଳେବେଳେ ଭୁକୁଥିବା କୁକୁରମାନେ ବି ଶୋଇଗଲେଣି। ଶୋଇ ବି ଯାଇଛି ରାମଚନ୍ଦ୍ରପୁର ଗାଁ। ଓଡ଼ିଶାର ଅନେକ ଗାଁ ଭିତରୁ ଗୋଟିଏ ହେଲେ ବି ନିଜର କିଛି ସନ୍ତାନମାନଙ୍କ ପାଇଁ ନିଆରା ହୋଇଯାଇଛି ସେ ଗାଁଟି। ନଈଘାଟ ପାଖରେ ପାଖାପାଖି ହୋଇ ବସିଥିଲେ ସୁଲତା ଆଉ ଶୁଭମ। କଥା ହେଉ ହେଉ ରାତି ସରି ଆସିଲାଣି। ବେଳେବେଳେ ଏମିତି ହୁଏ, ସମୟଟାର ପରିସୀମା ଛୋଟ ହୋଇଯାଏ। ଅନେକ ବର୍ଷ ପରେ ଆଜି ସୁଲତା ଦେଖୁଛି ଶୁଭମକୁ। ମଝିରେ ମଝିରେ ଚାହୁଁଛି ତା ମୁହଁକୁ। ବୟସ ତା ମୁହଁରେ କିଛି ଚିହ୍ନ ଆଣିଦେଲାଣି। ସୁଲତା ଆଜି ଭାରତୀୟ ପ୍ରାମାଣିକ ଆଉ କଳାତ୍ମକ ଚଳଚ୍ଚିତ୍ର ଜଗତରେ ଏକ ନାମକରା ମଣିଷ। ନିକଟରେ ତାର ଚଳଚ୍ଚିତ୍ର ଆନ୍ତର୍ଜାତିକ ପୁରସ୍କାର ପାଇଛି। ବିଦେଶରେ ତାର ଚଳଚ୍ଚିତ୍ରର ଖୁବ୍ ଆଦର। ନିଖୁଣ ଭାବରେ ସୁଲତା ଚିତ୍ରଣ କରିଥିଲା ମୁମ୍ବାଇ ନଗରୀର ବସ୍ତି ଜୀବନକୁ। ଦେଖେଇଥିଲା ଏବେ ବି ହାତରେ ଲୋଟା ଧରି ଖୋଲା ପଡ଼ିଆକୁ ଶୌଚ ହେବାକୁ ଯାଉଥିବା ମଣିଷମାନଙ୍କୁ। ପୁଣି ଭୁବନେଶ୍ୱରର ମାଳିସାହିରେ ବଞ୍ଚିବା ପାଇଁ ଦେହ ବ୍ୟବସାୟ କରି ଜୀବନକୁ ଆଦରି ନେଇଥିବା ମଣିଷମାନଙ୍କୁ। ବିଦେଶରେ ଲୋକେ ତାକୁ ସାହସୀ, ନିର୍ଭୀକ ବୋଲି କହିଲେ। ପୁରସ୍କାରର ରାଶି ଅଜାଡ଼ିଲେ। ଖବରକାଗଜମାନ ତାର ସାକ୍ଷାତକାର ଛାପିଲେ। ସୁଲତା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଏକଦା ଥିଲା କୃତି ଛାତ୍ରୀ। ଶୁଭମ ଥିଲା ତାର ସହପାଠୀ। ଶୁଭମର କୃତି ବି ଥିଲା ଅନନ୍ୟ। ଜୀବନରେ ସାଲିସ କରିପାରୁନଥିବା ମଣିଷମାନେ ସମକାଳରେ ଅନେକ ସମୟରେ ଆଗକୁ ଯାଇପାରନ୍ତିନି। ସୁଲତା ଆଉ ଶୁଭମ ଦିଲ୍ଲୀରେ ଯମୁନା କୂଳରେ ବସି ଅନେକ ସ୍ୱପ୍ନ ଦେଖନ୍ତି। ସୁଲତା ଦେଖେ ମସୁନାରେ ଚହଲି ଚହଲି ଯାଉଥିବା ନାଆକୁ। ଦେଖୁ ଦେଖୁ ଭାବେ ସେ ଲାଲକିଲ୍ଲାର ବେଗମ ହୋଇଯାଇଛି। ଭୂମିକୁ ସେ ପ୍ରାୟ ଦେଖିପାରେନା। ଶୁଭମକୁ କୁହେ ସେ ଏପରି ଏକ ଚଳଚ୍ଚିତ୍ର କରିବ, ତା ନିଶ୍ଚୟ ଦେଶ ବିଦେଶରେ ନାଁ କରିବ, ସେ ପୁରସ୍କାର ପାଇବ। କହିଲା ଭିତରେ ଆନମନା ଶୁଭମକୁ ହଲେଇ ଦେଇ କହେ, କ'ଣ ମୁଁ ପୁରସ୍କାର ପାଇଲେ ତୁମେ ଖୁସି ହେବ ନାହିଁ? ଶୁଭମ ସେକ୍ସପିୟରାନ ନାଟକରେ ଏକ ସଂଳାପକୁ ଉଚ୍ଚାରଣ କରି କୁହେ, ମୁଁ ହୃଦୟର ଅନୁଭବକୁ କଥାରେ ପ୍ରକାଶ କରିପାରିବିନି। ଖୁସିରେ କୁରୁଳି ଉଠେ ସୁଲତା। ବାରମ୍ବାର ଶୁଭମକୁ କୁହେ, ଆମେ ମୁମ୍ବାଇ ଚାଲିଯିବା। ତାପରେ ହେଲେ ଶୁଭମ କିନ୍ତୁ ସବୁବେଳେ ମାଟିକି ଫେରି ଚାହେଁ। ଚିତ୍ରୋତ୍ପଳା କୂଳର ଧାନ ବିଲର କି ବାସ୍ନା, ପବନରେ କି ମାଦକତା, ଆକାଶରେ କି ଆବେଗ, ପାଣିରେ କି ଆହ୍ୱାନ ସେ ପାଏ ବୁଝିପାରେନି ସୁଲତା। ଦିଲ୍ଲୀରେ କଟିଯାଏ 5ଟି ବର୍ଷ। ଏ ନଗରୀରେ ହଜିଯାଇଛି କେତେ ପ୍ରେମ କାହାଣୀ। ଶୁଭମ ହସି ହସି ତାର ସିଦ୍ଧାନ୍ତ ଜଣେଇଲା ସୁଲତାକୁ। ସେ ତା ଗାଁକୁ ଫେରିଯିବ। ସେଇ ତା ପାଇଁ ମୁମ୍ବାଇ, ସେଇ ତା ପାଇଁ ବିଶ୍ୱ। ଆଶ୍ଚର୍ଯ୍ୟ ହେଲାନି ସୁଲତା। ମନ ଦେଇ ଭଲ ପାଉଥିବା ମଣିଷର ଅନ୍ତରକୁ ସେ ଭଲ ଭାବେ ବୁଝିଥିଲା। ସବୁ ପ୍ରେମିକ ପ୍ରେମିକା ଯେ ସାଥୀ ହୋଇ ଘର କରି ଏ ତେଲ ଲୁଣ ସଂସାରର ବନ୍ଧନକୁ ମୁଣ୍ଡେଇବେ ତାହା ନିଶ୍ଚିତ ନୁହେଁ। ଜୀବନଟା କେତେଗୁଡ଼ିଏ ମୁହୂର୍ତ୍ତର ସମାହାର ମାତ୍ର। ସେ ତାର ମନକୁ ବୁଝେଇଲା। ନିଜ ଭିତରେ ଥିବା ଆଦର୍ଶଗତ ଦୂରତ୍ୱକୁ ଭଲ କରି ବୁଝିଥିଲେ ସୁଲତା ଆଉ ଶୁଭମ। ନ୍ୟାସନାଲ ଡ୍ରାମା ସ୍କୁଲ ଛାଡ଼ିବାର ରାତିରେ ଇଚ୍ଛା କରି ଉଭୟେ ହଜାଇ ଦେଇଥିଲେ ପରସ୍ପରକୁ ଦେଇଥିବା ଠିକଣା। ଆବେଗରେ ଶୁଭମ କହିଥିଲା, ତୁମର ଠିକଣା ମୁଁ ହଜାଇ ଦେଉନି, ବରଂ ଅପେକ୍ଷା କରୁଛି ତୁମର ନୂଆ ଠିକଣାକୁ। ଆଶ୍ଚର୍ଯ୍ୟରେ ଚାହିଁଲା ସୁଲତା। ଶୁଭମକୁ ସେ ଚାହୁଁନଥିଲା ହଜେଇ ଦେବା ପାଇଁ। ସୁଲତାର ଆଶ୍ଚର୍ଯ୍ୟ ଭାବ ଦେଖି କହିଲା, ମୋର ଆଶା ଆଗାମୀରେ ତୁମ ନାଁ କହିଲେ ଦେଶରେ ଲୋକେ ନିଶ୍ଚୟ ତୁମକୁ ଜାଣିବେ। ଏତିକି ମୋର କାମନା। ପୁଣି ଥରେ ଦେଖାହେବ ତୁମର ନୂଆ ଠିକଣାରେ। ଶୁଭମର କଥା ଦିନେ ସତ ହେଲା। ସୁଲତା ସ୍ଥିତପ୍ରଜ୍ଞା ନିଜ ନାଁର ନିଜ ଠିକଣା ହୋଇଗଲା। ତାର ଚଳଚ୍ଚିତ୍ର ଆନ୍ତର୍ଜାତିକ ପୁରସ୍କାର ପାଇଲା ପରେ ବିଜ୍ଞାନ ଭବନରେ ରାଷ୍ଟ୍ରପତି ତାକୁ ସମ୍ବର୍ଦ୍ଧିତ କଲେ। ଆପେ ଆପେ ସରକାର ପଦ୍ମ ପୁରସ୍କାର ପାଇଁ ତାର ନାମ ବିଚାରକୁ ନେଲେ। ଶୁଭମ କିନ୍ତୁ ସୁଲତାର ନୂଆ ଠିକଣାରେ ଦେଖିଲା ଭାରତର ସେଇ ବସ୍ତି ଜୀବନ, କନ୍ଧମାଳର କୌପିନୀ ପିନ୍ଧା ବିପର୍ଯ୍ୟସ୍ତ ମଣିଷ, ଦାରିଦ୍ର୍ୟର କରୁଣ ଚିତ୍ର। ସୁଲତାକୁ ଏ ଚିତ୍ର ପୁରସ୍କାର ଦେଇଛି, କିନ୍ତୁ ଶୁଭମକୁ ଲାଗିଲା ଏ ଚିତ୍ର ଆମ ମାଟିକି ଅପମାନ ଦେଇଛି। ଜୀବନରେ ସେ ସବୁବେଳେ ଭାବି ଆସିଛି କ୍ଷୁଧାମୁକ୍ତ, ଦାରିଦ୍ର୍ୟମୁକ୍ତ, ଶାନ୍ତିମୟ ଭାରତର କଥା। ବହୁ ଚିନ୍ତା କରି ସୁଲତାର ଏଇ ନୂଆ ଠିକଣାରେ ଚିଠି ଖଣ୍ଡେ ଲେଖିଥିଲା ସେ। ସମସ୍ତ ସମ୍ଭାବନାକୁ ଭୁଲ ପ୍ରମାଣିତ କରି ସୁଲତା ପହଞ୍ଚିଲା ତା ଗାଁରେ। ଶୁଭମ ଚିଠି ଲେଖିଥିଲା ସୁଲତାକୁ। ତା ଗାଁର ସ୍ୱାଧୀନତା ସଂଗ୍ରାମୀମାନେ ପରିବାର ସହ ଦେଶ ସେବା କରିବାକୁ ବାହାରିଥିଲେ। ନାରୀ ଶିଶୁ ସମସ୍ତେ ପାଗଳ ହୋଇଥିଲେ ଦେଶପ୍ରେମରେ। ସ୍ୱାଧୀନତା ପ୍ରାପ୍ତି ପରେ ବିନା ଡିଗ୍ରୀଧାରୀ ଏଇ ମାଟିର ମଣିଷ କିପରି ଜ୍ଞାନର ମହାସାଗର ଜ୍ଞାନମଣ୍ଡଳ ରଚନା କଲେ। ଅନୁରୋଧ କରିଥିଲା ତା ଅଞ୍ଚଳରେ ଏଇ ତ୍ୟାଗୀ ଦେଶପ୍ରେମୀମାନଙ୍କୁ ନେଇ ସିନେମାଟିଏ କରିବା ପାଇଁ। ଦୁଃଖ ଆସିଥିଲା ଶୁଭମର ମନରେ। ସୁଲତାର ସିନେମା ତା ପାଇଁ ସମ୍ମାନ ଆଣିଥିଲେ ବି ଦେଶ ପାଇଁ ଗୋଟାଏ ଖରାପ ଛବି ଆଣିଛି ନିଶ୍ଚୟ। ବିଦେଶରେ ଲୋକେ ଭାବିଥିବେ ଭାରତ ଗୋଟିଏ ଅଭାବୀ ମଣିଷ, ଭୂତପ୍ରେତ, ଡାହାଣୀ ଚିରୁଗୁଣୀର ରାଜ୍ୟ। ଇଚ୍ଛା ହେଲା ଦେଶ ବିଦେଶକୁ ଜଣେଇ ଦେବା ପାଇଁ କି ଭାରତ ଏଇମିତି ଦେବାଦେବୀଙ୍କର ଏକ ରାଜ୍ୟ, ଯାହାଙ୍କ ପାଇଁ ଆଜିର ଦାରିଦ୍ର୍ୟ, ଏ ଆତଙ୍କ, ଏ ଅମଣିଷପଣିଆ ଘୁଞ୍ଚିଯିବ, ଏହା ରହିବ ନାହିଁ। ଖୁସି ହୋଇଥିଲା ସୁଲତା। ବ୍ୟବସାୟିକ ଦୃଷ୍ଟିରୁ ବି ଏପରି ଚଳଚ୍ଚିତ୍ର ଗ୍ରହଣୀୟ ହେବ। ଏ ବି ନିଶ୍ଚୟ ପୁରସ୍କାର ପାଇବ। ଶୁଭମକୁ ଦେଖିବାର ଇଚ୍ଛା, ତାର ଅତୀତ ଆଉ ପୁରସ୍କାର ପାଇଲା ଭଳି ଆଉ ଗୋଟିଏ ନିଆରା ସିନେମାର ପ୍ଲଟ୍ ବ୍ୟଗ୍ର କଲା ସୁଲତାକୁ ରାମଚନ୍ଦ୍ରପୁର ଆସିବାକୁ। ଶୁଭମ କହୁଥିଲା ଗୋଟିକ ପରେ ଗୋଟିଏ ଚରିତ୍ରର କାହାଣୀ। ଚିହ୍ନେଇ ଦେଇଥିଲା, ଏ ହେଲେ ରାଜକୃଷ୍ଣ, ରାଜକୃଷ୍ଣ ବୋଷ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ସୌମ୍ୟ ଦର୍ଶନ ବ୍ୟକ୍ତିତ୍ୱ। ତତ୍କାଳର ଭାରତ ସରକାରରେ ସେ ଉଚ୍ଚ ପଦବୀ ପାଇପାରିଥାନ୍ତେ। ତାଙ୍କ ହାତରେ ବେଡ଼ି ନଥିଲା, କିନ୍ତୁ ଦେଶ ହାତରେ ପଡ଼ିଥିବା ବେଡ଼ି ତାଙ୍କୁ ବ୍ୟଥିତ କଲା। ଶୁଭମ କହୁଥିଲା, ହାତରେ ଲୁଗା ବୁଣି ସେ ଖଦଡ଼ ପିନ୍ଧିଲେ, ଚାଲି ଚାଲି ଗାଁ ଗାଁ ବୁଲିଲେ। ଗାନ୍ଧିଜୀଙ୍କର ମୋହନ ବଂଶୀ ତାଙ୍କୁ ପାଗଳ କଲା। ନିବିଷ୍ଟ ହୋଇ ଶୁଣୁଥିଲା ସୁଲତା। ତାଠାରୁ ପ୍ରତିକ୍ରିୟା ନ ପାଇ ଶୁଭମ କହିଲା, କାହାଣୀ କ'ଣ ପସନ୍ଦ ହେଉନାହିଁ? ନିରୁତ୍ତର ରହିବାର ଢଙ୍ଗରେ ସୁଲତା କହିଲା, ନା ନା, କୁହ। ଶୁଭମ ପୁଣି କଥା ଯୋଡ଼ିଲା, ବାଳକ ରାଜକୃଷ୍ଣଙ୍କୁ ବ୍ୟଥିତ କରୁଥିଲା ସାଥୀ ଗାଁ ଲୋକଙ୍କର ଦାରିଦ୍ର୍ୟ। ପୋଖରୀ ହୁଡ଼ାରୁ ଆପେ ଆପେ ବଢ଼ିଥିବା କଳମ କନିସିରି ଶାଗକୁ ମସିହା ଲୁଗା ଅଣ୍ଟିରେ ନେଇ ଯାଉଥିବା ଧାନକୁଟୁଣୀ ସ୍ତ୍ରୀ ଲୋକଙ୍କ ପଛେ ପଛେ ସେ ଯାଆନ୍ତି ଦେଖିବାକୁ, କ'ଣ କରିବେ ସେମାନେ ନେଇ ୟାକୁ। ମୁହଁ ଟେକି ଚାହିଁଲା ସୁଲତା। ଜହ୍ନର ଶୁଭ୍ର ଜ୍ୟୋତ୍ସ୍ନା ଭିତରେ ଆଉଟି ହୋଇଯାଉଥିଲା ସୁଲତାର ଲାଲ ଗାଲଟା। ତାପରେ? ଉତ୍ସୁକତା ଦେଖେଇ ପଚାରିଲା ସୁଲତା। ସାଥିରେ ଯାଇ ସେ ଯାହା ଦେଖିଲେ ତା ଥିଲା ଏ ଦେଶର କୋଟି ମଣିଷର ଚିତ୍ର। ଶାଗକୁ ସିଝେଇ ପରିବାର ସହ ଖାଇଦେଇ ରହୁଥିଲେ। ସୁଲତା ପଚାରିଲା, ଭାତ କି ରୁଟି, ଆଉ କିଛି ପୁଷ୍ଟିକର? ହସିଦେଲା ଶୁଭମ, ନା, ଆଉ କିଛି ନଥିଲା। ଏଇଥିପାଇଁ ତ ଏମାନେ ହାତରେ ବେଡ଼ି ପିନ୍ଧିଲେ। ବିଦେଶୀ ଚାଲିଗଲେ ଦେଶ ସ୍ୱାଧୀନ ହେବ। ଏ ଦେଶର ଦରିଦ୍ର ଭୋକରେ ରହିବ ନାହିଁ। ଏଇ ସଂଗ୍ରାମୀଙ୍କର ଖାଇ ପିଇ ଆରାମରେ ରହିବା ଭଳି ଅର୍ଥ ବି ଥିଲା। ହେଲେ ଏମାନେ ଲୁଚି ଛପି ଆନ୍ଦୋଳନ କରି ଜୀବନ ବିତେଇଲେ। ପାଗଳ ହୋଇ ସ୍ୱପ୍ନ ଦେଖିଲେ ଏକ ସମୃଦ୍ଧ ଭାରତବର୍ଷର। ଗୀତ ଗାଇଲେ ଧନ ଧାନ୍ୟ ପରିପୂର୍ଣ୍ଣ ବସୁନ୍ଧରାର। ଏଇପରି ସଂଗ୍ରାମୀମାନଙ୍କୁ ନେଇ ଚଳଚ୍ଚିତ୍ରଟିଏ କରିବାକୁ ତୁମକୁ ମୁଁ ଡାକିଛି। ସିଏ କ'ଣ ଅବିବାହିତ ଥିଲେ? ପ୍ରଶ୍ନ କଲା ସୁଲତା। ହସି ହସି ଉତ୍ତର ଦେଲା ଶୁଭମ, ଏଭଳି ମଣିଷକୁ ଝିଅ ଦବ କିଏ? କିଏ ବା କୋଉ ଝିଅ କାହିଁକି ତାଙ୍କୁ ବାହା ହେବ? ସୁଲତା ଫେରିଯାଉଥିଲା 25 ବର୍ଷ ତଳର ଦିଲ୍ଲୀ ନଗରୀକୁ। ଶୁଭମ ଯଦି ନିଜ ଗାଁ ଭୂଇଁକୁ ଫେରିବାର ଚିନ୍ତା ନ କରି ରହିଥାନ୍ତା ସେଇ ମାୟାନଗରୀରେ, ତାହେଲେ ତା ସହିତ ସେ ଥାନ୍ତା ଗୋଟିଏ ସ୍ୱପ୍ନ ମହଲରେ, ଗାଁର ଏପରି ଛୋଟ ଘରଟିରେ ନୁହେଁ। ଓଡ଼ିଶାର ଗାଁକୁ ଗାଁ ବୁଲି ଶୁଭମ ଷ୍ଟ୍ରିଟ୍ ଥିଏଟର କରି କେତେବେଳେ ତ୍ୟାଗୀ ହରିଶ୍ଚନ୍ଦ୍ର, କେତେବେଳେ ନଳ ଦମୟନ୍ତୀର ପ୍ରେମ କାହାଣୀକୁ ନେଇ, ପୁଣି କେତେବେଳେ ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳି ଦେଇଥିବା ମନୀଷୀମାନଙ୍କୁ ନେଇ ଦଙ୍ଗା ଦାରିଦ୍ର୍ୟମୁକ୍ତ ସମାଜ ଗଢ଼ିବାର ଶପଥ ନେଇ କାମ କରୁଛି ସେ। ଲୋକଙ୍କ ପାଖରେ ନୂଆ ନୂଆ ଜ୍ଞାନକୌଶଳ ପହଞ୍ଚାଉଛି, ସ୍ୱାସ୍ଥ୍ୟ ରକ୍ଷାର ମାର୍ଗ ଦେଖାଉଛି। ସ୍ୱପ୍ନ ଦେଖୁଛି ଦିନେ ଏ ଦେଶ ବଦଳିଯିବ। ସୁଲତାକୁ ବୁଝିପାରିଲା ଶୁଭମ। ସୁଲତା ଟିକେ ହାଲକା ଭାବରେ ପ୍ରଶ୍ନ କଲା, କୁହ ନା, ସେ କ'ଣ ସତରେ ଅବିବାହିତ ଥିଲେ? ହସି ହସି କହିଲା ଶୁଭମ, କେମିତି ଅବିବାହିତ ରହିବେ? ଭଗବାନ ପରା ଯୁଗେ ଯୁଗେ ରାମଙ୍କ ପାଇଁ ସୀତା, ନଳଙ୍କ ପାଇଁ ଦମୟନ୍ତୀ, ବାପୁଙ୍କ ପାଇଁ କସ୍ତୁରବା, ଶାସ୍ତ୍ରୀଙ୍କ ପାଇଁ ଲଳିତା, ଗୋପବନ୍ଧୁ ଚୌଧୁରୀଙ୍କ ପାଇଁ ରମାଦେବୀମାନଙ୍କୁ ସୃଷ୍ଟି କରିଛନ୍ତି। ଆଗକୁ ଶୁଣିବା ପାଇଁ ଅନେଇ ରହିଲା ସୁଲତା। ରାଜକୃଷ୍ଣଙ୍କ ସାଥିରେ ସେମିତି ଛନ୍ଦି ହେଲେ ମୃଣାଳିନୀ, ଡାକ୍ତରଙ୍କ ଝିଅ। ପୂର୍ଣ୍ଣ ଗ୍ରାମର ପୂର୍ଣ୍ଣକୁମାରୀ ପ୍ରାଚୁର୍ଯ୍ୟକୁ ଛାଡ଼ି ଜୀବନର କଣ୍ଟକିତ ବାଟକୁ ଫୁଲର ସରଣୀ ଭାବେ ବରଣ କରି ହାତ ଧରିଲେ ରାଜକୃଷ୍ଣଙ୍କର। ମର୍ମେ ମର୍ମେ ବୁଝିଥିଲେ ମଣିଷର ଦୁଃଖକୁ ସେ। ଯେଉଁ ଚଳଚ୍ଚିତ୍ରଟିର ରୂପରେଖ ମନରେ ଧରି ତୁମକୁ ଡାକିଛି, ସେଇ ନାଟକର ନାୟିକା ସିଏ। ତମର ନାମକରା ହାତରେ ଗଢ଼ିଦେବାକୁ ଚାହୁଁଛି ରାଜକୃଷ୍ଣ ଆଉ ମୃଣାଳିନୀଙ୍କର ଦେଶପ୍ରେମ, ମାନବ ପ୍ରେମ ଆଉ ପାରସ୍ପରିକ ପ୍ରେମର କାହାଣୀକୁ ନେଇ। ଆଗାମୀ ପିଢ଼ି ପାଇଁ ଚଳଚ୍ଚିତ୍ରଟିଏ ନିଜେ ଲେଖିଥିବା ସ୍କ୍ରିପ୍ଟର ପ୍ରସ୍ତାବିତ ଦୃଶ୍ୟାବଳୀର କ୍ଲାଇମାକ୍ସ ସିକ୍ୱେନ୍ସକୁ ପଢ଼ି ଶୁଣାଉଥିଲା ଶୁଭମ। ରାଜକୃଷ୍ଣ ବୋଷ ବନ୍ଦୀ ହୋଇ ଜେଲରେ। ପୁଲିସର ଅତ୍ୟାଚାରର ତନ୍ତ୍ରଥରା କାହାଣୀ ସବୁରି ମୁହଁରେ। ଶୁଣିଲେ ଆଖିରେ ଲୁହ ଆସିଯିବ। ବ୍ରିଟିଶ ସରକାରଙ୍କଠାରୁ ମଧ୍ୟସ୍ଥିମାନଙ୍କ ଦ୍ୱାରା ପତ୍ନୀ ମୃଣାଳିନୀଙ୍କ ପାଖକୁ ଖବର ଆସିଲା ଯେ ରାଜକୃଷ୍ଣ ବାବୁଙ୍କୁ ମନ୍ତ୍ରୀ ହେବାକୁ ରାଜି କରେଇ ଦେବାକୁ। ପ୍ରତିବଦଳରେ ଜେଲରୁ ମୁକ୍ତି ମିଳିବ ଆଉ ସରକାରରେ ମନ୍ତ୍ରୀପଦ ମିଳିବ। ତା ସାଥିରେ କଟକରେ ବଙ୍ଗଳା, ଗାଡ଼ି ଘୋଡ଼ା। ସୁଲତା ପଚାରିଲା, ମୃଣାଳିନୀ କ'ଣ ରାଜି ହୋଇଗଲେ? ମୃଣାଳିନୀ ସେଦିନ ଦେଇଥିବା ଉତ୍ତରକୁ ଶୁଭମ ପଢ଼ିଲା। ଜେଲରେ ଯଦି ରାଜକୃଷ୍ଣ ବାବୁଙ୍କର ମୃତ୍ୟୁ ହୋଇଯାଏ, ତେବେ ହସି ହସି ମଥାରୁ ସିନ୍ଦୁର ପୋଛି ମୁଁ ଶହୀଦର ବିଧବା ହେବାକୁ ପସନ୍ଦ କରିବି, କିନ୍ତୁ ନିର୍ଲଜ ମନ୍ତ୍ରୀର ସ୍ତ୍ରୀ ହେବି ନାହିଁ। ସ୍କ୍ରିନ୍ ପ୍ଲେର ଶେଷ ସଂଳାପଟି ପଢ଼ିସାରି ଶୁଭମ କହିଲା, ରାତି ସରି ଆସିଲାଣି, ଚାଲ ଘରକୁ ଫେରିଯିବା। ସୁଲତା ନୀରବରେ ଚିତ୍ରୋତ୍ପଳାର ଆକାଶକୁ ଚାହିଁଥିଲା। ସେ ଦେଖୁଥିଲା ସେଇ ଶୁଦ୍ଧ ଶୁଭ୍ରବେଶା ଜ୍ୟୋତିର୍ମୟୀ ମୂର୍ତ୍ତିକୁ। ତାର ନୀରବ ରହିବା ଦେଖି ଶୁଭମ କହିଲା, କ'ଣ ସ୍କ୍ରିପ୍ଟ ପସନ୍ଦ ହେଲା ନାହିଁ? ଆବେଗରେ ଶୁଭମର ହାତକୁ ଧରି ପକେଇ ସୁଲତା କହିଲା, ଏ ଚରିତ୍ରକୁ ରୂପ ଦେବାକୁ ମୋତେ ଆହୁରି ଗୋଟିଏ ଯୁଗର ସାଧନା ଦରକାର। ନିଜ ଭିତରେ ସେତିକି ଶୁଦ୍ଧତା ନ ଆସିଲେ ଏ ଚରିତ୍ରକୁ ମୁଁ ରୂପ ଦେଇପାରିବି ନାହିଁ। ଏ ସାଧନାରେ ତୁମେ ମୋର ସାଥୀ ହୋଇପାରିବନି? ଏ ଦେଶର ଭୂଗୋଳକୁ ଦାରିଦ୍ର୍ୟକୁ ଲିଭେଇ ଦେବାର ଯାତ୍ରାରେ ମୁଁ ତୁମର ସାଥୀ ହେବାକୁ ଚାହେଁ। ଏ ଦେଶର ଦଙ୍ଗା ଦାରିଦ୍ର୍ୟକୁ ନେଇ ବେପାର କରିବାକୁ ଚାହେଁ ନାହିଁ। ଅର୍ଥ କି ରାଜଗାଦି ବି ନୁହେଁ। ସେଇଥିପାଇଁ ପ୍ରାୟ ଆଜି ଯାଏଁ ଆମ ଦି ଜଣଙ୍କୁ ଭଗବାନ ଅବିବାହିତ ରଖିଛନ୍ତି। ସଂଳାପଟିକୁ ନିଜ କଣ୍ଠରେ ଦୋହରାଇଲା ସୁଲତା। ଜେଲରେ ଯଦି ରାଜକୃଷ୍ଣ ବାବୁଙ୍କର ମୃତ୍ୟୁ ହୋଇଯାଏ, ତେବେ ହସି ହସି ମଥାରୁ ସିନ୍ଦୁର ପୋଛି ମୁଁ ଶହୀଦର ବିଧବା ହେବାକୁ ପସନ୍ଦ କରିବି। ଆବେଗିକ ପ୍ରେରଣାରେ ଶୁଭମର ଛାତିରେ ମୁଣ୍ଡ ଗୁଞ୍ଜିଦେଲା ସୁଲତା। ସିନ୍ଦୁରା ଫାଟି ଆସୁଥିଲା। ମହାକାଳରେ ପୁଣି ଯୋଡ଼ି ହୋଇଯାଉଥିଲା ଆଉ ଯୋଡ଼ିଏ ନାମ, ସୁଲତା ଆଉ ଶୁଭମ। ସାଥୀ ହୋଇ ପାଇଥିଲେ ନିଜର ନୂଆ ଠିକଣାକୁ। ପ୍ରୀତି ଆଉ ମଧୁର ପ୍ରଣୟର ତୂଳୀରେ ଚିତ୍ର ଆଙ୍କୁଥିଲେ ନୂଆ ଏକ ଭାରତବର୍ଷର, ସ୍ୱପ୍ନର, ସାଧନାର। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦୟାକରି ସୃଜନ ସୁରଭିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ନମସ୍କାର।